ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା ଇଂରାଜୀ ନବବର୍ଷ 2026କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଏବଂ ଆପଣଙ୍କ ଏଇ ବର୍ଷଟି ଶୁଭମୟ, ଶାନ୍ତିମୟ ହେଉ, ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆମେ ଦେଖିବା ରାଶିଚକ୍ର ଦେଖୁଥିଲେ ଷଷ୍ଠ ରାଶି, ଯାହାକି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ବର୍ଷଟି କିପରି କଟିବ, 2026 ମସିହାଟି କିପରି କଟିବ? ତେଣୁ ନିଶ୍ଚିତ ଭାବରେ ଆମେ ବିଗତ ବର୍ଷ 2025ରେ ଯାହା କିଛି ଆପଣ ଏ ରାଶିର ବ୍ୟକ୍ତିବିଶେଷମାନେ ହରେଇ ଦେଇଛନ୍ତି, ଯାହା କିଛି କ୍ଷତି ହେଇଛି, ତାହା ପୁନର୍ବାର ନ ହେବା ପାଇଁ ଏବଂ 26ରେ କିପରି ଭାବରେ ସେମାନଙ୍କର ସ୍ୱାସ୍ଥ୍ୟଗତ ହେଉ, ବାଣିଜ୍ୟ କ୍ଷେତ୍ରରେ ହେଉ କିମ୍ବା ସନ୍ତାନ କ୍ଷେତ୍ରରେ ହେଉ ଏବଂ ଦାମ୍ପତ୍ୟ ଜୀବନରେ ହେଉ, କିପରି ମଧୁମେହ ହେବ, ସେଇ କଥା ମଧ୍ୟ ଆମେ ଆଜି ଆଲୋଚନା କରିବା। ଆମେ ଦେଖିବା କାଳପୁରୁଷର ଷଷ୍ଠ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟକ୍ତିବିଶେଷଙ୍କର ସ୍ୱଭାବ କ'ଣ ରହୁଛି? ଏମାନେ ଦେଖିବା ପାଇଁ ପରୋପକାରୀ, ସରଳ ବିଶ୍ୱାସୀ ଏବଂ ବ୍ୟବସାୟ ଆତ୍ମିକା ବୃଦ୍ଧି। ଏମାନେ ସଦାବେଳେ ବ୍ୟବସାୟ ବିଜନେସ୍ ମାଇଣ୍ଡେଡ଼ ବ୍ୟକ୍ତି ବୋଲି ଯାହାକୁ କୁହାଯାଏ। ଏମାନେ ଶାନ୍ତ, କିନ୍ତୁ ସଦାବେଳେ କେଉଁଥିରେ ଲାଭ ମିଳିବ ସେଇ କଥା ମଧ୍ୟ ଚିନ୍ତା କରିଥାନ୍ତି। ଏମାନେ ସାଧାରଣତଃ ବ୍ୟାଙ୍କିଂ ସେକ୍ଟରରେ ହେଉ କିମ୍ବା ଲେକ୍ଚରସିପ୍ ଲାଇନରେ ହେଉ ବା ସୋସିଆଲ ୱାର୍କ କିମ୍ବା କୌଣସି ମିଡ଼ିଆ ସେକ୍ଟରରେ ହେଉ, ଏମାନେ ଏଇ କାର୍ଯ୍ୟ କରିବା ପାଇଁ ଇଚ୍ଛା କରିଥାନ୍ତି। ସାଧାରଣତଃ 2026ରେ କ'ଣ ଏମାନଙ୍କର ସ୍ଥିତି ରହିବ? ସ୍ଥିତି ଏଥର ନିଶ୍ଚିତ ଭାବରେ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ରହୁଛି। କାହିଁକି ନା ସ୍ୱାସ୍ଥ୍ୟଗତ ସମସ୍ୟା, ଯେହେତୁ ବୃହସ୍ପତି ଆପଣଙ୍କର ଦଶମ ସ୍ଥାନରେ ରହିଛନ୍ତି ଏବଂ 2/6/2026ରେ ଏକାଦଶକୁ ହେବେ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏ ରାଶିର, କନ୍ୟା ରାଶିର, ଯେହେତୁ କନ୍ୟା ରାଶିରେ ରହିଛନ୍ତି, କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ଏ ବର୍ଷଟି ସମ୍ପୂର୍ଣ୍ଣ ରୂପରେ ଭଲ ରହିଛି। ତେଣୁ ଦେଖିବା ସ୍ୱାସ୍ଥ୍ୟଗତ ସମସ୍ୟାରେ 1, 5ରେ ରହିଛନ୍ତି, ଯାହାକି 1 ରହୁଛନ୍ତି ଆପଣଙ୍କର ରବି, 5 ରହୁଛନ୍ତି ବୃହସ୍ପତି। ତେଣୁ ନିଜକୁ ନିଜେ ଗୁରୁତ୍ୱ ଦେବେ, ତ ସ୍ୱତନ୍ତ୍ର ବିଚାରଧାରା ଏମାନଙ୍କର ରହିବ, ମନ ନେଇକି ଚଳିବେ। ତେଣୁ ମତାନ୍ତର ଯାହା ରହିଛି, ପୂର୍ବରୁ ମତାନ୍ତର ମନାନ୍ତର ରହିଛି, ତାହା ଏ ବର୍ଷଟି ଆପଣଙ୍କର ସେଗୁଡ଼ିକ କଟିଯିବ। ଏବଂ ସାଧାରଣତଃ ଭାବେ ଆପଣଙ୍କର ଯେଉଁ ଯାତ୍ରା ରହିଛି, ବିଦେଶ ଯାତ୍ରା ହେଉ ଏବଂ କିମ୍ବା କୌଣସି ବାହାର ସ୍ଥାନକୁ ଭ୍ରମଣ କରିବାକୁ ହେଉ, ଆପଣଙ୍କର ଏଥର ସୁଯୋଗ ତାହା ରହୁଛି। ତେଣୁ ଦେଖିବା ଆମେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖିଲେ, ବର୍ତ୍ତମାନ ଦେଖିବା ଆର୍ଥିକ ସ୍ଥିତି କ'ଣ ରହିବ। ଏ ବର୍ଷ ଚତୁର୍ଥ ସ୍ଥାନରେ ଆପଣଙ୍କର ରବି, ବୁଧ, ମଙ୍ଗଳ ଓ ଶୁକ୍ର। ତେଣୁ ବହୁତ ଲାଭବାନ ହେବେ ଏଇ ବର୍ଷଟି। ଆପଣଙ୍କର ଯେଉଁ ବକେୟା ରାଶି ରହିଛି, କାହାକୁ ଦେଇଥିଲେ, ଧାର ଉଧାର ଦେଇଥିଲେ, ତାହା ଏ ବର୍ଷ ପ୍ରାପ୍ତି କରିବେ। ତା ସହିତ କରଜ ଯେଉଁମାନଙ୍କର ରହିଥିଲା।